ସିଦ୍ଧାର୍ଥ କିଆରାଙ୍କ ବିବାହ ସମୟରେ ସମସ୍ତେ ଖୁସି ଥିବା ସମୟରେ ଘଟିଲା ଅଘଟଣ। ବିବାହ ରୀତିନୀତି ଚାଲିଥିବା ବେଳେ ହଠାତ୍ ବିଗିଡ଼ିଗଲା ସିଦ୍ଧାର୍ଥଙ୍କ ବାପାଙ୍କ ଅବସ୍ଥା। ଆଉ ମଣ୍ଡପରୁ ଦୌଡ଼ି ଆସିଲେ ବୋହୂ କିଆରା। ସିଦ୍ଧାର୍ଥଙ୍କ ବାପାଙ୍କ ଅବସ୍ଥା ଖରାପ ହେବା ଦେଖି ଅତିଥି ଭୟ କରି ଯାଇଥିଲେ। ତୁରନ୍ତ ଡାକ୍ତରଙ୍କୁ ଖବର ଦିଆଯାଇଥିଲା ଆଉ ଡାକ୍ତର ଆସି ସିଦ୍ଧାର୍ଥଙ୍କ ବାପାଙ୍କ ଚେକଅପ୍ କରିଥିଲେ। ସୂଚନା ଅନୁସାରେ ସୋମବାର ରାତିରେ ସିଦ୍ଧାର୍ଥଙ୍କ ବାପାଙ୍କ ଦେହ ହଠାତ୍ ଖରାପ ହୋଇଯାଇଥିଲା, ଯାହାପରେ ଫଙ୍କସନକୁ ରୋକି ଦିଆଯାଇଥିଲା। ସିଦ୍ଧାର୍ଥଙ୍କ ବାପାଙ୍କୁ ତୁରନ୍ତ ହୋଟେଲ ରୁମ୍କୁ ନିଆଯାଇଥିଲା ଓ ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ। କିଛି ସମୟ ପାଇଁ ସିଦ୍ଧାର୍ଥ ଓ କିଆରା ମଧ୍ୟ ରୁମ୍ ଭିତରେ ରହିଥିଲେ। ତେବେ କିଛି ସମୟ ପରେ ସବୁକିଛି ଠିକ୍ ହେବା ପରେ ଫଙ୍କସନ ଆରମ୍ଭ ହୋଇଥିଲା। ବିବାହ ବନ୍ଧନରେ ଆବଦ୍ଧ ହେଲେ ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀ। ଦୀର୍ଘ ଦିନରୁ ପରସ୍ପରକୁ ଡେଟିଂ କରୁଥିଲେ ସିଦ୍ଧାର୍ଥ ଏବଂ କିଆରା। ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ବିବାହ କରିଛନ୍ତି ଏହି ଦମ୍ପତି। ବିବାହ ବେଳର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। କିଆରା ଆଡଭାନୀ ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ପିଙ୍କ କଲର ଲେହେଙ୍ଗା ପିନ୍ଧିଥିଲେ। ଲେହେଙ୍ଗାରେ ହେଭି ଏମ୍ବ୍ରଏଡୋରୀ ଜରି କାମ ହୋଇଥିବା ବେଳେ ତାହା ସହ ମ୍ୟାଚିଂ ବ୍ଲାଉଜ ଓ ହେଭି ୱାର୍କ ଥିବା ଦୁପଟ୍ଟା କ୍ୟାରି କରିଥିଲେ। କିଆରା ନିଜ ଲେହେଙ୍ଗାକୁ ମ୍ୟାଚିଂ କରି ଗ୍ରୀନ୍ କଲରର ହୀରା ଚୋକର, ମ୍ୟାଚିଂ ଇୟରିଂ, ମାଙ୍ଗଟିକା ପିନ୍ଧିଥିଲେ। Bureau report, Metro TV Odisha.
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।